ଶିବୁ, କପିଳା, ଆରେ ଜଲ୍ଦି ରେଡି କର ରେ, ମୁଣ୍ଡ ଫୁଣ୍ଡ ଗରମ କରିଦେବ। ହୋ ଭଗବାନ, ପାରି କର।
ସାର୍, ଆପଣଙ୍କୁ ଦେଖିକି କିଛି ବାହାଘର ଫାହାଘର କିଛି ବି ଫିଲ୍ ହଉନି।
ମାନେ?
ଆପଣଙ୍କର ଇଏ କି ଅବସ୍ଥା ସାର୍ କହିଲେ?
ମାନେ ବାହାଘର କ'ଣ ମୋର ବାହାଘର ହଉଛି, ବାହାଘର ଫିଲ୍ ହବ? ରାମ, ଏଠିକି ଆଇଲ।
ରାମ ପୁଣି ସାର୍ କ'ଣ କରିବେ?
ଇଏ ମତେ ଆସି କ'ଣ କହୁଛି ଜାଣିଛ ଟି? ଆପଣଙ୍କୁ ଦେଖିକି ବାହାଘର ଫିଲ୍ ହଉନି ମାନେ କ'ଣ ମୁଁ ବାହାଉଛି?
ସିଏ ତ ଠିକ କଥା କହୁଛନ୍ତି।
ଆଁ?
ଆଉ ନୁହେଁ ତ କ'ଣ? ଆପଣ ହଉଛନ୍ତି ଆମ ସିରିଏଲ ତୋରି ପାଇଁ ତୋ ପାଇଁର ମୁରବୀ, ଆଉ ସିଏ ବି ଆମ ବାହାଘର ହଉଛି। ସାର୍, ଆପଣ ଏଇ କ'ଣ ପିନ୍ଧୁଛନ୍ତି କହିଲେ?
ହଁ,
ମତେ ଭଲ ଲାଗୁନି।
ଆରେ ହେ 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 ହେ, ଶୁଣ, ମୁରବୀ ହିସାବରେ ମୁଁ କହୁଛି, ତମ ଦି ଜଣଙ୍କର ବାହାଘର କେମିତି ସୁରୁଖୁରୁରେ ହଉ, ଆମ ଅଡ଼ିଏନ୍ସ ମାନେ ଦେଖିକିରି ଖୁସି ହୁଅନ୍ତୁ, ସେଇଟା ହେଉଛି କଥା। ଆଉ ମୁରବୀ କଥାଟା ମୁଁ ତ ଏଇଆ ପିନ୍ଧିଛି, ଯେଉଁମାନେ ବାହାଘର କରନ୍ତି ସେମାନେ ଜାଣିଛନ୍ତି ତାଙ୍କର ଅବସ୍ଥା କ'ଣ ହେଇଥାଏ। ମୁଁ ଟିକିଏ ହେଲେ ଭଲରେ ଅଛି, ସେମାନେ ଖାଇବା ପିଇବା ଦାନ୍ତ ଘଷିବା ବି ଭୁଲି ଯାଆନ୍ତି। ମୁଁ ଠିକ୍ କହିଲା ନାହିଁ?
ନା, ଏଇଟା ଠିକ କଥା।
ତାହେଲେ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା।
ରାମ୍-ଚିକିଙ୍କ ବାହାଘରକୁ ସପରିବାର ସହିତ ଆସିବେ ଆଉ ରାମ୍-ଚିକିକୁ ଆଶୀର୍ବାଦ ଦେବେ। ଏଇ ଆବେ ଲୋକ ତ ଆଶୀର୍ବାଦ ଦେବେ, ତମେ ଆଗ ମୋଠୁ ଆଶୀର୍ବାଦ ନେଉନ।
ଆରେ ହଁ, ଆମେ ଭୁଲି।
ଏ ର ର ର ର, ମାଗିକି ବି ମୁଣ୍ଡିଆ ମାରିବାକୁ ମୁଁ ଚାହେଁନି। ଗୋଟେ କାମ କର, ତମେ ଦି ଜଣ ଯାଇକି ଅଡ଼ିଏନ୍ସ ମାନଙ୍କୁ ଆମର କହିଦିଅ କେତେବେଳେ ଦେଖିବେ, ହେଲା? ମୁଁ ଆସୁଛି, ଟିକେ କାମ ଅଛି।
ଆରେ ଆପଣ କୁଆଡ଼େ ଦେଖୁନ। ତାହେଲେ ଦେଖିବା ପାଇଁ ଭୁଲିବେନି ଆଜି ରାତି 8ଟାରେ ଓ ତରଙ୍ଗପ୍ଲସରେ।
ତାହେଲେ ଦେଖିବା ପାଇଁ ଭୁଲିବେନି ଆଜି ରାତି 8ଟାରେ କେବଳ ତରଙ୍ଗ ଟିଭି।
ଦେଖିବାକୁ ଭୁଲିବେ ନାହିଁ ତୋରି ପାଇଁ ତୋ ପାଇଁ ମହାବିବାହ, ଆଜି ରାତି 8ଟା, କେବଳ ତରଙ୍ଗ ଓ ତରଙ୍ଗପ୍ଲସରେ।